ସ୍ୱାଧୀନ ଭାରତର ପ୍ରତୀକ ଜାତୀୟ ପତାକାକୁ ଅସମ୍ମାନ। ଆଜି ଆମେ ସମସ୍ତେ ସ୍ୱାଧୀନ ଭାରତର ଜଣେ ଜଣେ ନାଗରିକ। ଆମ ଦେଶ ଭାରତବର୍ଷ ହେଉଛି ଆମର ଗର୍ବ ଆଉ ଗୌରବ। ମାତୃଭୂମି ଭାରତବର୍ଷ ଆମର ଜନନୀ ଓ ଆମେ ତାର ଗୋଟିଏ ଗୋଟିଏ ସନ୍ତାନ। ଏହି ଦେଶର ସ୍ୱାଧୀନ ପାଇଁ ଅନେକ ମହାପୁରୁଷ ନିଜର ଜୀବନକୁ ଉତ୍ସର୍ଗ କରି ଦେଶ ପାଇଁ ନିଜକୁ ବଳିଦାନ ଦେଇଛନ୍ତି। ଆମ ଦେଶର ସମ୍ମାନ ହେଉଛି ତିନି ରଙ୍ଗରେ ରଙ୍ଗାୟିତ ତ୍ରିରଙ୍ଗା ପତାକା, ଯାହାର ମଧ୍ୟଭାଗରେ ଅଶୋକ ଚକ୍ର ଶୋଭା ପାଉଛି। ଏ ପତାକାକୁ ସମସ୍ତ ନାଗରିକ ସମ୍ମାନ ଦେବା ପ୍ରଥମ କର୍ତ୍ତବ୍ୟ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଜୀଙ୍କ ନିର୍ଦ୍ଦେଶରେ ସାରା ଦେଶରେ 79ତମ ସ୍ୱାଧୀନତା ଦିବସ ଅବସରରେ ହର ଘର ତ୍ରିରଙ୍ଗା ପାଳନ କରାଯାଇଥିଲା। ସାରା ଭାରତବର୍ଷର ଜାତୀୟ ପତାକା ତ୍ରିରଙ୍ଗା ହେଉଛି ସତ୍ୟ, ଶାନ୍ତି, ଦୟା, କ୍ଷମା, ନ୍ୟାୟ, ପବିତ୍ରତା, ବୀରତ୍ୱର ପ୍ରତୀକ। ମାତ୍ର ସଚେତନ ଅଭାବରୁ ଜାତୀୟ ପତାକାକୁ ଅସମ୍ମାନ କରାଯାଉଥିବାର ଦେଖାଯାଉଛି। ଏଭଳି ବ୍ୟତିକ୍ରମ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ବ୍ଲକର ବିଭିନ୍ନ ସ୍ଥାନରେ। କେଉଁଠି ଗୁଡ଼ିଏ ଜାତୀୟ ପତାକାକୁ ଏକତ୍ର ଗୁଡ଼ାଇ ରଖାଯାଇଛି ତ ଆଉ କେଉଁଠି ତଳେ ପଡ଼ିଥିବାର ଦେଖାଯାଉଛି। କେତେକ ସ୍ଥାନରେ ପତାକା ତଳ ମୁହଁ କରି ରହିଛି ତ ଅନ୍ୟ କେଉଁଠି ପତାକା ଦ୍ୱାରା ତାର ବନ୍ଧାଯାଉଛି। ତେଣୁ ଏ ପ୍ରକାର ବ୍ୟତିକ୍ରମକୁ ଠିକ୍ କରିବାକୁ ହେଲେ ସଚେତନତା କାର୍ଯ୍ୟକ୍ରମ କରି ଲୋକଙ୍କୁ ସଚେତନ କରିବା ଦରକାର ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ଆବଶ୍ୟକ। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।